ଯାଜପୁର ଜିଲ୍ଲା ଧର୍ମଶାଳାରେ ବରୀ ବିଧାନସଭା ବିଜେଡି ରଣନୀତି ଚୂଡ଼ାନ୍ତ। ରସୁଲପୁର ବ୍ଲକ 10ଟି ପଞ୍ଚାୟତର ଜନପ୍ରତିନିଧି, ଦଳୀୟ କର୍ମକର୍ତ୍ତା ଓ ସକ୍ରିୟ କର୍ମୀ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଉପସ୍ଥିତିରେ ଏକାଠି ହୋଇଥିଲେ। ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିପୁଳ ଭୋଟରେ ଜିତାଇବାକୁ ସମସ୍ତ କର୍ମୀ ମନସ୍ଥ କରିଛନ୍ତି। ବୈଠକରେ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଉପସ୍ଥିତ ଥିଲେ। ଗତ ନିର୍ବାଚନରେ ରସୁଲପୁର ବ୍ଲକ ଅଧୀନ 10 ଗୋଟି ପଞ୍ଚାୟତରେ ଦଳୀୟ ସଂଗଠନକୁ ମଜବୁତ କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଦଳ ସଫଳତା ହାସଲ କରିଥିଲା।
ଆଜି ଆମେ ବରୀ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକରେ ଥିବା 10ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜିଲ୍ଲା ପରିଷଦ, ତା ସହିତ ଆମର ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ଭାଇ, ମାନ୍ୟବର MP candidate Sharmistha madam ସବୁ ଉପସ୍ଥିତ ଥିଲୁ। ରସୁଲପୁର ବ୍ଲକରେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାମ ହେଇଛି, ସେ କାମ ବିଷୟରେ ଆଲୋଚନା କଲୁ। 5 ବର୍ଷ ଭିତରେ ନବୀନ ବାବୁଙ୍କର ଯେଉଁ ବିକାଶର କାମକୁ କେତେ ଦୂର ତ୍ୱରାନ୍ୱିତ କରାଯାଇଛି, ସେ ବିଷୟରେ ଆଲୋଚନା କଲୁ। ଆଗାମୀ 24 ନିର୍ବାଚନରେ କେମିତି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା, ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖରେ MP MLA vote ଦେଇ ରେକର୍ଡ଼ ସଂଖ୍ୟାରେ ରସୁଲପୁର ବ୍ଲକ ଜୟଯୁକ୍ତ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କଲୁ।
ବରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ବରୀ ନିର୍ବାଚନ ମଣ୍ଡଳୀ ଭିତରେ ରସୁଲପୁର ବ୍ଲକର ଯେଉଁ 10 ଗୋଟି ପଞ୍ଚାୟତ ଅଛି, ସେଇଟା ରସୁଲପୁର ବ୍ଲକଟି ଏମିତି ଅଛି ଯେଉଁଥିରେ ଧର୍ମଶାଳା, କୋରେଇ, ବରୀ ତିନିଟା ନିର୍ବାଚନ ମଣ୍ଡଳୀର ସେଟା ହେଲା ଗୋଟିଏ ବ୍ଲକ। ସେଠି ଆମେ ଗୋଟେ ଭାଇଚାରା ଭିତରେ ସବୁବେଳେ, ଆଜି ନାହିଁ, ବିଗତ ଦିନରୁ ଗୋଟେ ଭାଇଚାରାର ସମ୍ପର୍କରେ ଚାଲି ଆସିଛି। ସେଥିପାଇଁ ଆଜି ବରୀ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର 10 ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସରପଞ୍ଚ, PS member, ସଭାପତି, ଜିଲ୍ଲା ପରିଷଦ, ଆଜି ସାଂସଦ ବି ଆସିଥିଲେ। ସମସ୍ତେ ଏକାଠି ହୋଇ ଆଜି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବି ଥିଲେ, ଶର୍ମିଷ୍ଠା ସେଠୀ ମହୋଦୟା ବି ଥିଲେ। ସମସ୍ତେ ବସିକି ନିର୍ବାଚନ କେମିତି ଏକାଠି ହେଇକି ଲଢ଼ିବେ, ସେ ବିଷୟରେ ଆଲୋଚନା ହେଇଛି।